ଦିଲ୍ଲୀ ସୁଲତାନପୁରୀର ସେଇ ଭୟଙ୍କର ରାତିର ଏଭଳି କାଳରାତ୍ରି କାହାଣୀ, ଯାହାକୁ ବଖାଣିଛନ୍ତି ଅଞ୍ଜଳିଙ୍କ ସାଙ୍ଗ ନିଧି। ଅଞ୍ଜଳି ସିଂଙ୍କ ମୃତ୍ୟୁ କିଭଳି ହେଲା, ମୃତ୍ୟୁ ପୂର୍ବରୁ ତାଙ୍କ ମାନସିକ ଅବସ୍ଥା କ'ଣ ଥିଲା, ଏସବୁ ଗୋଟି ଗୋଟି କରି କହିଛନ୍ତି ତାଙ୍କ ସାଙ୍ଗ ନିଧି। ନିଧି କହିବା ହିସାବରେ ପ୍ରଚୁର ମଦ ପିଇଥିଲେ ଅଞ୍ଜଳି ସିଂ, ଆଉ ଏହା ସହିତ ଗାଡ଼ି ଚଲାଇବାକୁ ବି ଜିଦ୍ ଧରିଥିଲେ। ଏହା ସହିତ କହିଛନ୍ତି କାର ସହିତ ଆକ୍ସିଡେଣ୍ଟ ହେବା ପୂର୍ବରୁ ଟ୍ରକ୍ ସହିତ ମଧ୍ୟ ଆକ୍ସିଡେଣ୍ଟ କରିଦେଇଥାନ୍ତେ ଅଞ୍ଜଳି। ତାଙ୍କୁ ଯେତେଥର ବି ନିଧି ବୁଝାଇଲେ ଯେ ତୁମେ ଗାଡ଼ି ଚଲାଅ ନାହିଁ, ମୁଁ ଚଲାଇବି, କିନ୍ତୁ ସେ ଜମା ଶୁଣିଲେ ନାହିଁ ଏବଂ ନିଜେ ଚଳାଇଲେ। ଏବଂ ଏଭଳି କିଛି ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି ଅଞ୍ଜଳିଙ୍କ ସାଙ୍ଗ ନିଧି। ତେବେ ଅଞ୍ଜଳିଙ୍କ ସହିତ ମାତ୍ର 10ରୁ 15 ଦିନ ଆଗରୁ ହିଁ ବନ୍ଧୁତା ସ୍ଥାପନ ହୋଇଥିଲା ତାଙ୍କର। ଆଉ ଉଭୟ ନ୍ୟୁ ଇୟର ନାଇଟ୍ ସେଲିବ୍ରେଟ୍ କରିବା ପାଇଁ ଯାଇଥିଲେ ଏକା ସାଙ୍ଗରେ। ହୋଟେଲରେ ପ୍ରଚୁର ମଦ ପିଇଥିଲେ। ଆଉ ଏହାପରେ ତାଙ୍କର ସାଙ୍ଗ ନିଧି କହିଥିଲେ ଯେ ଗାଡ଼ି ମୁଁ ଚଲାଇବି, କିନ୍ତୁ କୌଣସି ବି କଥା ମାନିବାକୁ ନାରାଜ ଥିଲେ ଅଞ୍ଜଳି ସିଂ।
मैंने उसको मना करा कि मत कर, मत कर, मत चला, मैं होश में हूँ, मेरे को चलाने दो। उसने मेरे पे विश्वास नहीं करा, उसने अपने आप पे विश्वास करा कि नहीं बहन तू घेर देगी मुझे, मैं चलाऊंगी। मैंने कहा ठीक है। फिर कुछ नहीं, फिर हम वहाँ से जा रहे थे, आगे से गाड़ी आ रही थी प्लानो है, तो गाड़ी हम ले लड़की आगे गिरी, मैं साइड में गिर गई, फिर टक्कर हो गई, वो गाड़ी के नीचे घुस गई।
ଆଉ ଏହାପରେ ଯେତେବେଳେ ଆକ୍ସିଡେଣ୍ଟ ହେଲା, ସେତେବେଳେ ଘଟଣାର ଲୋମଟାଙ୍କୁରା କଥାକୁ କିଛି ଏଭଳି ଢଙ୍ଗରେ ବୟାନ କରି ସେ କହିଛନ୍ତି ଯେ ମୁଁ ସେ ସମୟରେ ଅତି ଡରି ଯାଇଥିଲି, ଭୟଭୀତ ହୋଇଯାଇଥିଲି ଏବଂ ଏଇଥିପାଇଁ ମୁଁ କାହାକୁ କିଛି ନ କହି ଘରକୁ ଚାଲିଗଲି। ଯଦି ସେ ସମୟରେ ଅଞ୍ଜଳିଙ୍କର ଏଇ ଦୁର୍ଘଟଣା କଥା ମୁଁ ତାଙ୍କ ପରିବାର ଲୋକଙ୍କୁ କହିଥାନ୍ତି, ତେବେ ସେମାନେ ମୋରି ଉପରେ ହିଁ ସନ୍ଦେହ କରିଥାନ୍ତେ। ଏବଂ ପୋଲିସ ଆଗରେ ସେ ସବୁ କଥା ସତ ସତ କହିଛନ୍ତି। ଆଉ ତା ସହିତ କହିଛନ୍ତି ଦିଲ୍ଲୀର ସୁଲତାନପୁରୀରେ 31 ଡିସେମ୍ବର ରାତିରେ ଏଇ ଯେଉଁ ଘଟଣା ଘଟିଗଲା, ଏହା କିଭଳି ଆଉ କେଉଁ ପରିସ୍ଥିତିରେ ହୋଇଥିଲା। ଅଞ୍ଜଳିଙ୍କ କହିବା କଥା, ସେ ସମୟରେ ସେ ଏତେ ଭୟଭୀତ ହୋଇଯାଇଥିଲେ ଯେ ତାଙ୍କର ମନ ମସ୍ତିଷ୍କ କିଛି ବି କାମ କରିନଥିଲା। ସେ ଘରକୁ ଚାଲି ଯାଇଥିଲେ ଏବଂ ଏ ଘଟଣା ବିଷୟରେ ନିଜର ମା ଆଉ ନିଜ ଜେଜେମାଙ୍କୁ ହିଁ ଜଣାଇଥିଲେ। ଆଉ ଏହାପରେ ଯେତେବେଳେ ପୋଲିସ ଏ ଘଟଣାର ଯାଞ୍ଚ ପଡ଼ତାଲ କଲା, ସେତେବେଳେ ହିଁ ନିଧିଙ୍କ ଉପରକୁ ସନ୍ଦେହ ଗଲା ଆଉ ନିଧି ପୋଲିସ ସାମ୍ନାରେ ସବୁ କଥା ସତ ମାନିଥିବା କଥା କହିଛନ୍ତି। ତେବେ ନିଧି ଏହା ମଧ୍ୟ କହିଛନ୍ତି, ଯେତେବେଳେ କାର ସହିତ ଦୁର୍ଘଟଣା ହେଲା, ସେତେବେଳେ କାର ତାଙ୍କୁ ଭିଡ଼ି ନେଇଗଲା। ଆଉ ଏହା ସହିତ କାରର ଡ୍ରାଇଭର ଅନୁଭବ କଲା ଯେ ଗାଡ଼ି ତଳେ କିଛି ଚାଲି ଆସିଛି ଏବଂ ଗାଡ଼ିଟିକୁ 3-4 ଥର ଆଗପଛ କଲା। ଆଉ ଏହାପରେ ଅତି ଦ୍ରୁତ ଗତିରେ ସେ ଜାଗା ଛାଡ଼ି ଚାଲିଗଲା। ଘଟଣାର ବର୍ବରତା ଏତେ ଅଧିକ ଥିଲା ଯେ ସେ ଅତି ଭୟଭୀତ ହୋଇ ସେ ଜାଗା ଛାଡ଼ି ଚାଲି ଯାଇଥିଲେ। ଏହା ସହିତ ମଧ୍ୟ କହିଛନ୍ତି ଯେ କାର ଭିତରେ କୌଣସି ବି ମ୍ୟୁଜିକ୍ ଲାଗିନଥିଲା, ନିଧିଙ୍କ ଚିତ୍କାର ସଫା ଶୁଭୁଥିଲା, କିନ୍ତୁ ଧରାପଡ଼ିଥିବା 5 ଜଣ ନିଧିଙ୍କ ଚିତ୍କାର ନ ଶୁଣି କାରଟିକୁ ଆରାମସେ ଚଲାଉଥିଲେ। ଆଉ ଏହା ସହିତ ମଧ୍ୟ କହିଛନ୍ତି ଯେ କାର ଭିତରେ କଳା ରଙ୍ଗର ସୀସା ଲାଗିଥିଲା, ବ୍ଲାକ୍ ୱିଣ୍ଡୋ ଲାଗିଥିବା କାରଣରୁ ସେ କୌଣସି ବି ବ୍ୟକ୍ତିଙ୍କୁ ଭିତରୁ ଚିହ୍ନି ପାରିନଥିଲେ। ତେବେ ଘଟଣା ଉପରେ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଜାରି ରଖିଛି। ଦେଖିବାକୁ ବାକି ରହିଲା ଧରାପଡ଼ିଥିବା 5 ଜଣ କେବେ ନିଜ ସତ କଥା ମାନୁଛନ୍ତି ଯେ ସେ ରାତିରେ ବାସ୍ତବିକ କ'ଣ ହୋଇଥିଲା। ତେବେ ଘଟଣାକୁ ନେଇ ପୋଲିସର ଥିଓରି, ନିଧିଙ୍କ ବୟାନ ଅନେକ କିଛି ପ୍ରଶ୍ନ ଏବେ ବି ସୃଷ୍ଟି କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।